ରାତି ପାହିଲେ ଉଦ୍ଘାଟନ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାର ଅର୍ପଣ ରଥ ପରିକ୍ରମା କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ବିଶାଳ ଓ ଭବ୍ୟ ରଥ ସହର ପରିକ୍ରମା କରିଛି। ଝାଞ୍ଜ ମୃଦଙ୍ଗର ତାଳେ ତାଳେ ଜଗନ୍ନାଥ ପ୍ରେମୀ ସଂକୀର୍ତ୍ତନ କରୁଛନ୍ତି। ପୁରା ସହର ସାରା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏହି ଶୋଭାଯାତ୍ରାରେ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଛନ୍ତି।
ଅଛନ୍ତି ଟୁକାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ମହିଳାମାନେ ସମସ୍ତେ ସାମିଲ ହେଇଛନ୍ତି ଶ୍ରୀମନ୍ଦିରର ଏହି ପରିକଳ୍ପନା ଯୋଜନାରେ। ଆଜି ଏକ ଭଦ୍ରକରେ ଏକ ମହଲ ସୃଷ୍ଟି ହେଇଛି। ଏଠି ଆଜି ପ୍ରଭୁଙ୍କର ଲୀଳାରେ ସମସ୍ତ ଏକତ୍ରିତ ହୋଇଛନ୍ତି। ଏ ଯେଉଁ ଶ୍ରୀମନ୍ଦିର ପରିକଳ୍ପନା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏକ ସୁନ୍ଦର ପରିକଳ୍ପନା ଯେଉଁ କରିଥିଲେ, ଆଜି ସାରା ଓଡ଼ିଶାବାସୀ, ସାରା ଓଡ଼ିଆଙ୍କ ଆବେଗ ଏଠି ପ୍ରଭୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଇଏ ହେଉଛି।
ସ୍ୱାଗତ କରୁଛନ୍ତି। ସମସ୍ତେ ଆଶୀର୍ବାଦ ନେବେ, ଯିଏକି ଓଡ଼ିଆ ଜାତିର ପ୍ରତୀକ, କୋଟି ଓଡ଼ିଆର ମଉଡ଼ମଣି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଯେ ଆସନ୍ତାକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଶ୍ରୀକ୍ଷେତ୍ରରେ ପୁରୀ ପରିକ୍ରମା ପ୍ରକଳ୍ପ ଚାଲିଛି ତାର ଶୁଭ ଉଦ୍ଘାଟନ କରିବେ। ଯେ ଓଡ଼ିଶାର ସବୁ ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ଲୋକମାନେ LED ମାଧ୍ୟମରେ ବା ଟେଲିଭିଜନ ମାଧ୍ୟମରେ ଦେଖିପାରିବେ।